ନମସ୍କାର, ଆମ ରୋଷେଇ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନାଇବାକୁ ଯାଉଛି ଛତୁ ବେସର। ଏହି ଛତୁ ବଜାରରେ ମିଳିବା ଭାରି କଷ୍ଟ। ଦେଖନ୍ତୁ, ଭାରତରେ ଅନେକ ଛତୁ ମିଳେ, କିନ୍ତୁ ଏହି ଛତୁ କେବଳ ବର୍ଷା ଦିନେ ବାଲିଆ ମାଟିରେ ଫୁଟିଥାଏ। ଏହି ଛତୁ ସମସ୍ତ ଛତୁ ଠାରୁ ଅଧିକ ବାସ୍ନା ଏବଂ ସୁଆଦିଆ। ତାହେଲେ ଆସନ୍ତୁ ଆମେ ବନେଇବା ଏବେ ଛତୁ ବେସର। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି 250 ଗ୍ରାମର ଛତୁ, ଆଳୁ 2ଟା, ପିଆଜ ଗୋଟେ, ଟମାଟୋ ଗୋଟେ, କଞ୍ଚା ଲଙ୍କା 2ଟା, ହଳଦୀ ଗୁଣ୍ଡ ଚାମଚଟେ, ଲଙ୍କା ଗୁଣ୍ଡ ଚାମଚଟେ, ସୋରିଷ ଚାମଚଟେ, ତେଲ 3 ଚାମଚ, ଆବଶ୍ୟକ ଅନୁସାରେ ଲୁଣ। ଏଇଟା ବଟା ହୋଇଥିବା ସୋରିଷ, ଏଇଥିରେ ରସୁଣ ଗୋଟେ ପଡ଼ିଛି, ଆଉ ସୋରିଷ 2 ଚାମଚ ଆଉ ଜିରା 1 ଚାମଚ। ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରିଦେଇଛେ ଆଉ କଡ଼େଇ ବି ଟିକେ ତାତିଗଲାଣି। ଏବେ ଆମେ ତେଲ ପକାଇବା। ଦେଖନ୍ତୁ, ମୁଁ ନେଇଛି ତେଲ 3 ଚାମଚ। ଏବେ ଆମେ ପକାଇବା ସୋରିଷ 1 ଚାମଚ। ଦେଖନ୍ତୁ, ମୁଁ ରଖିଛି କଟା ହେଇଥିବା ପିଆଜ, ଏମିତି କାଟି ଦେଇଛି। ଦେଖନ୍ତୁ, ପିଆଜ ଟିକେ ନାଲି ଆସିଲାଣି। ଏବେ ଆମେ କଟା ହେଇଥିବା ଟମାଟୋ ପକାଇବା। ଟିକେ ନାଲି ଆସିଲା ପର୍ଯ୍ୟନ୍ତ ଘାଣ୍ଟିବା। ତାକୁ ଆମେ 15 ମିନିଟ୍ ସିଝିବା ପାଇଁ ଛାଡ଼ିବା। କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ଆମେ ଏଇ ବେସରକୁ ଏବେ ସିଝିବାକୁ ଛାଡ଼ିଛେ। ଅନ୍ୟ ଏକ ଚୁଲାରେ ପ୍ୟାନ୍ ଅନ୍ କରି ଏବେ ଆମେ ଛତୁକୁ ଭାଜିବା। ତେଲ ଟିକେ ପକାଇବା। ଛତୁ ଆମେ ପକାଇଦେଲେ, ଏବେ ଟିକେ ଘାଣ୍ଟିବା। ଏବେ ଆମେ ଆଳୁ ପକାଇବା, ସିଝା ହେଇଥିବା ଆଳୁ। ଦେଖନ୍ତୁ, ଆଳୁ ପକାଇ ପାଣି ଢାଳିଦେବା। ଆଉ ଟିକେ ଘାଣ୍ଟି ଦେବା। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଛତୁରୁ ପାଣି ମରିଗଲାଣି। ଏବେ ଆମେ ସେଇଥିରେ ପକାଇଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲାଣି ଛତୁ ବେସର। ଆମେ ଏବେ ପ୍ଲେଟ୍କୁ ସର୍ଭ କରିବା। ଆମର ପ୍ରସ୍ତୁତ ହେଇଗଲାଣି ଛତୁ ବେସର। ଏବେ ଆମେ ଟେଷ୍ଟ କରିବା।